ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ବହିର ଦି ରେନବୋର ଯେଉଁ ପୋଷ୍ଟ ରିଡ଼ିଂ ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କ'ଣ କହିଛି। ତାହେଲେ ଏଠି ଦେଖ, ପ୍ରଶ୍ନ ଦେଇଛି, ତାପରେ ଅପସନ୍ ଦେଇଛି। ତୁମେ ଯେଉଁ ଅପସନ୍ ହେବ ସେଇଟା ଲେଖିବ ଏଠି ଡ୍ୟାସ୍ରେ। The bow in the poem refers to dash. ତାହେଲେ ବୋ ଏଠି ମାନେ କ'ଣ? ଏଇଟା ହେଉଛି ରେନବୋ। ଏଠି ତାହେଲେ ଏଠି ଲେଖିଦେବ କ'ଣ? ରେନବୋ। ଏଠି ନ ଲେଖିଲେ ବି ତୁମେ ଜଷ୍ଟ ରାଇଟ୍ ମାରିଦେବ। ଏଠି ରାଇଟ୍ ମାରିବା ପାଇଁ ବି କହିଛି, ଏଠି ଲେଖିବା ଦରକାର ନାହିଁ। ତାହେଲେ what sails across the sky? ତାହେଲେ ଆକାଶରେ କିଏ ଭାସେ? ତାହେଲେ ବାଦଲ। କ'ଣ? ଏଟା ହେଉଛି cloud. Which is the prettiest of all? ଦେଖ, ରେନବୋ, କ୍ଲାଉଡ୍, ସିପ୍, ବୋଟ୍ ମଧ୍ୟରୁ ସବୁଠୁ ସୁନ୍ଦର କିଏ? ରେନବୋ। ତାପରେ ଦେଖ କହୁଛି, in the poem the poet give more importance to the rainbow because the title is Rainbow. There are more lines on the rainbow. It is compared to a bow. The rainbow is more beautiful. ତାହେଲେ ଏଇ ଯେଉଁ ଦେଖ, ରେନବୋକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଇଛି ଏଇ ପୋଏମ୍ରେ। କ'ଣ ପାଇଁ? ଯେ ତାର ଏଇ ଯେଉଁ ପୋଏମ୍ର ଯେଉଁ ଟାଇଟେଲ୍ ରେନବୋ ଅଛି ବୋଲି, ନା ରେନବୋ ବେଶୀ ସମୟ କ'ଣ ବେଶୀ ଲାଇନ୍ରେ ଲେଖା ହେଇଛି ବୋଲି, ବା ତାକୁ ବୋ ସାଙ୍ଗରେ କ'ଣ କମ୍ପେୟାର କରାହେଇଛି? ବୋ ମାନେ କ'ଣ? ଏଇଟା ହେଉଛି ଧନୁ, ତୁମେ ତ ଜାଣିଛ ଧନୁ ଏଇଟା। ନା କ'ଣ କହୁଛି? ରେନବୋ is more beautiful ମାନେ କ'ଣ? ରେନବୋ ବହୁତ ସୁନ୍ଦର ବୋଲି। ତାହେଲେ ସେ ରେନବୋ ବହୁତ ସୁନ୍ଦର ବୋଲି ଏଠି ଡି ଅପସନ୍ଟା ଏଇଟା ହେଉଛି ଆନ୍ସର୍ ହେବ। ତାପରେ ଦେଖ କ'ଣ କହୁଛି। ଏଠି ଦେଖ, ଦୁଇଟା ଏ ଆଉ ବି ସ୍ତମ୍ଭ ଦେଇଛି। ଆଉ ଏଠି ଦେଖ କ'ଣ, ଆଇରେ କ'ଣ ଦେଇଛି? କ୍ଲାଉଡ୍। ଆଉ ସେକେଣ୍ଡ ଆଇରେ କ'ଣ ଦେଇଛି? ରେନବୋ। ତାହେଲେ ଏଠି ତାହେଲେ କ୍ଲାଉଡ୍ ଏ ଭିତରୁ କେଉଁଟା ହେବ ଆଉ ରେନବୋ ଏଠି କେଉଁଟା ହେବ, ତୁମେ କ'ଣ ଫାଷ୍ଟ ବିଟ୍ କିମ୍ବା ସେକେଣ୍ଡ ବିଟ୍ରେ ଲେଖିବ। ବୋଟା କ'ଣ ହେବ? ଯେଟା ରେନବୋ। ତାହେଲେ ଏଠି କ'ଣ ଲେଖିବ? Double I. Ship କ'ଣ ହେବ? ଏଇ ଯେଉଁ କ୍ଲାଉଡ୍, ସିପ୍ ଏହା ସାଙ୍ଗରେ ତୁଳନା କରାହେଉଥିଲା। ତାପରେ ବୋଟ୍ଟା ବି ସେଇ କ୍ଲାଉଡ୍ ସାଙ୍ଗରେ ବର୍ଣ୍ଣନା କରାହେଉଛି। ଆଉ ବ୍ରିଜ୍ଟା କାହା ସାଙ୍ଗରେ? ରେନବୋ ସାଙ୍ଗରେ ବର୍ଣ୍ଣନା କରାହେଇଥିଲା। ସେକେଣ୍ଡ ବିଟ୍ ହେବ। ତାପରେ ଦେଖ, ସେସନ୍ 3ର କ'ଣ ଦେଇଛି। ତାହେଲେ ଦେଖ, ଏଠି କିଛି ଦେଇଛି ବ୍ରାକେଟ୍ରେ। ତାହେଲେ ସେଗୁଡ଼ାକ ଆମେ ଏଇ ଯେଉଁ ଶୂନ୍ୟସ୍ଥାନ ଅଛି ସେଠି ପୂରଣ କରିବା। ଦେଖ କ'ଣ କହିଛି ଏଠି, କ'ଣ କ'ଣ ଦେଇଛି? River, ship, rainbow, bridge, across, prettier, heaven. ଆଉ ଏଠି ଦେଇଛି ଯେଉଁ ଟିଚର ତୁମକୁ ଡାକିବେ, ଏଗୁଡ଼ାକ ଭିତରୁ ତୁମେ ଏଇ ଯେଉଁ ଯେତେ ସବୁ ଶୂନ୍ୟସ୍ଥାନ ଦେଇଛି ଏଗୁଡ଼ା ପୂରଣ କରିବ। ଦେଖ, ପ୍ରଥମଟା କ'ଣ କହିଛି? Boat dash on the river. ଏଠି କ'ଣ ହେବ? Boat sail, SAIL, sail. ତାପରେ and ship sail on the, ship sail on the କ'ଣ ହେବ? ସି। ବୋଟ୍ କେଉଁଠି କ'ଣ ଭାସେ? ତାହେଲେ ରିଭରରେ। ଆଉ ସିପ୍ କେଉଁଠି? ସିରେ। But dash dash that sail across the, ଏଠି କ'ଣ ହେବ? But clouds, CLOUDS, clouds that sail across the sky. ତାହେଲେ ଏଗୁଡ଼ା ଆକାଶରେ ଭାସନ୍ତି ବାଦଲ। ଏଠି ଦେଖ କ୍ଲାଉଡ୍, ଏଟା ଟି ନୁହଁ, ଏଟା ହେଉଛି ଏଲ୍। ହେଲା, ଆଉ ଥରେ ତୁମେ ଲେଖିଦିଅ ଏଠି CLOUD, cloud. ଏଠି ଥିଲା sail. Dash prettier far dash these. ଏଠି କ'ଣ ହେବ? Are prettier far than these. ତାହେଲେ ଏଗୁଡ଼ାକ ଅଛି। ତାପରେ ଦେଖ କ'ଣ କହୁଛି। ଏଠି ଦେଖ, ଗୋଟେ ଟେବୁଲ୍ ଦେଇଛି। ତାହେଲେ 1, 2, 3, 4, 5, 6, 7, ଏଠି କ'ଣ ସାତଟା ଲାଇନ୍ ଦେଇଛି। ତାପରେ ଏଠି କିଛି ଲେଟର୍ ଗୁଡ଼ା ଦିଆହେଇଛି ଆଉ କିଛି ଫାଙ୍କା ଛଡ଼ା ହେଇଛି। ତାହେଲେ ଏଗୁଡ଼ାକ ତୁମେ ଫିଲ୍ଅପ୍ କରିବ। ତାହେଲେ ଦେଖ, କ୍ଲୁ କ'ଣ କହୁଛି? ଏଇଟା ହେଉଛି ଦେଖ, ଏଟା କ'ଣ ହେବ? A mixture of blue and purple. ମାନେ କ'ଣ? ବ୍ଲୁ ମାନେ କ'ଣ? ନୀଳ। ଆଉ ପର୍ପଲ୍ ମାନେ କ'ଣ? ଯେଉଁଟା ହେଉଛି ବାଇଗଣୀ। ତାହେଲେ ଏ ଭିତରୁ ନୀଳ ଆଉ ବାଇଗଣୀ ହଁ, ମାନେ ମିକ୍ସଚର୍। ଯଦି ବ୍ଲୁ ଆଉ ପର୍ପଲ୍ ମିଶାଇ ଦେଲେ ଯେଉଁଟା ହେବ ସେଇଟା, ତାହେଲେ କ'ଣ ହେବ? ଏଇଟା ହେଉଛି ଭାୟୋଲେଟ୍ ହେବ, VIO ତାପରେ LET, violet. Violet ମାନେ କ'ଣ? ଭାୟୋଲେଟ୍ ମାନେ ହେଲା ବାଇଗଣୀ, ବାଇଗଣୀ ରଙ୍ଗ। ତାପରେ 2 ନମ୍ବର କ'ଣ କହୁଛି ଦେଖ, ହିଣ୍ଟସ୍ ଦେଇଛି, mixture of ବ୍ଲୁ ଆଣ୍ଡ ରେଡ଼୍, ନୀଳ ଆଉ ଲାଲ। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି IND, ଏଇଟା କ'ଣ? Indigo, INDIGO, indigo. Indigo ମାନେ କ'ଣ? ଘନ ନୀଳ, ଘନ ନୀଳ। ତାପରେ ଦେଖ, 3 ନମ୍ବର କ'ଣ କହିଛି ଏଠି ଦେଖ, colour of the sky, colour of the sky। ଏଇଟା କ'ଣ ଆମର କେଉଁ କଲର୍ଟା ହେଉଛି? ବ୍ଲୁ। ତାହେଲେ BLUE, blue। ଏଇଟା ଏକ୍ସ ଏକ୍ସ ମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୁଣ, ମାନେ ଏଠି କିଛି ନାହିଁ। ତାପରେ ଦେଖ, 4 ନମ୍ବର କ'ଣ କହୁଛି? 4 ନମ୍ବର ହେଲା colour of the leaf। Leaf ମାନେ ପତ୍ର ରଙ୍ଗ କ'ଣ? ଗ୍ରୀନ୍। ତାହେଲେ ଏଠି ଲେଖିଦେବ, ଗ୍ରୀନ୍ର ସ୍ପେଲିଂ କ'ଣ? GREEN, green। ଏଠି କିଛି ନାହିଁ, ଗ୍ରୀନ୍। ତାପରେ ଦେଖ, 5 ନମ୍ବର କ'ଣ କହୁଛି? 5 ନମ୍ବର ଦେଇଛି, the colour ripe mango or banana or lemon। ମାନେ ଯେତେବେଳେ ମ୍ୟାଙ୍ଗୋ ପାଚିଗଲେ କିମ୍ବା କଦଳୀ ପାଚିଗଲେ କିମ୍ବା ଲେମ୍ବୁ ପାଚିଗଲେ ଯେମିତି ଦେଖାଯାଏ, ସେଇଟା କ'ଣ? ସେଇଟା ହେଉଛି ୟେଲୋ। ତାହେଲେ ଏଠି କ'ଣ ଲେଖିବ ତୁମେ? ୟେଲୋ ଲେଖିଦିଅ। ୟେଲୋ ମାନେ କ'ଣ? ୟେଲୋ ହେଲା ହଳଦିଆ। ଏଟା ହେଲା ହଳଦିଆ। ବ୍ଲୁ ତ ଜାଣିଛ, ଏଇଟା ହେଉଛି ନୀଳ ହେଇଥିଲା, ଆଉ ଗ୍ରୀନ୍ ଏଇଟା ହେଲା କ'ଣ? ସବୁଜ ହେଇଥିଲା। ତାପରେ ଦେଖ, 6 ନମ୍ବର କ'ଣ କହୁଛି? The colour of the setting sun, it also the name of the fruit। ତାହେଲେ ଗୋଟେ ଏଇଟା କ'ଣ? ଗୋଟେ ଫଳର ନାମ ବା ଯେତେବେଳେ ସୂର୍ଯ୍ୟ କ'ଣ ଅସ୍ତ ହେଉଥାନ୍ତି, ଅରେଞ୍ଜ କଲର୍। ତ ଏଇଟା କ'ଣ ହେବ? ORANGE, orange। Orange ମାନେ କ'ଣ? ଏଇଟା ହେଉଛି କମଳା ରଙ୍ଗ, କମଳା ରଙ୍ଗ। 7 number, the colour of the blood or fire ମାନେ କ'ଣ? ଆମର ରକ୍ତ କିମ୍ବା ନିଆଁର ରଙ୍ଗ କ'ଣ? ଏଇଟା ହେଉଛି ରେଡ଼୍। ତାହେଲେ ଏଠି ଲେଖ RED, red। X X ମାନେ ଏଠି କିଛି ଆଉ ନାହିଁ, ଏଠି ଆଉ କିଛି ହେବନି, ଖାଲି ରେଡ଼୍। ତାହେଲେ ତୁମେ ଏଇଟା ଏଇଭଳିଆ ଲେଖିଦେବ। ତାପରେ କ'ଣ କହିଛି ଦେଖ, ଏଠି ଦେଖ କ'ଣ କହିଛି। ତାହେଲେ କିଛି ଆମର ସେମ୍ ସେମ୍ ମାନେ ଦେଖ, ଏଠି ଦେଇଛି ସେଲ୍ ସେଲ୍, ଆଉ ତାପରେ କ'ଣ କହିଛି? ଏଇଟା ହେଉଛି ଭି ଆଉ ଏନ୍। ଏହାର ମାନେ କ'ଣ? ମାନେ ସେଲ୍ର ଗୋଟେ ହେଉଛି ଭାର୍ବର ମାନେ ଆଉ ଗୋଟେ ନାଉନ୍। ଦେଖ, ଭାର୍ବ ଆଉ ନାଉନ୍ କ'ଣ? ଦେଖ, ଭର୍ବ ଆଉ ନାଉନ୍। ଭାର୍ବ ମାନେ ହେଲା ହେଉଛି, ଏଇଟା ହେଉଛି କ୍ରିୟା, ନାଉନ୍ ହେଲା କ'ଣ? ବିଶେଷ୍ୟ, ବିଶେଷ୍ୟ ପଦ। ଭାର୍ବଟା ହେଲା କ୍ରିୟାପଦ ଆଉ ଏଇଟା ହେଉଛି କ'ଣ? ବିଶେଷ୍ୟ ପଦ। କ୍ରିୟାପଦ ଆଉ ବିଶେଷ୍ୟ ପଦ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଯଦି କିଛି କାମ କରୁଛ, ତାହେଲେ କାମ ହେଉଥିବ, ତାହେଲେ ଏଇଟା ହେଉଛି କ'ଣ? କ୍ରିୟାପଦ, ମାନେ କିଛି କାମ ଚାଲିଥିବ, ମାନେ କ'ଣ? କାମ ଅର୍ଥକୁ ବୁଝିଲେ କ'ଣ ଭର୍ବ ବୁଝିବା। ଆଉ ନାଉନ୍ ଯେକୌଣସି ନାମ ଅର୍ଥରେ, ରାମ, ହରୁ, ଯଦୁ, କ'ଣ କୌଣସି ସ୍ଥାନର ନାମ, କ'ଣ ବ୍ୟକ୍ତିର ନାମ, ତାହେଲେ ଏଗୁଡ଼ାକ ସବୁ କ'ଣ? ନାଉନ୍ ବା ବିଶେଷ୍ୟ ପଦ। ତାହେଲେ ଏଠି ଦେଖ, ଏଇ ଯେଉଁ ସେଲ୍, ଏଠି କ'ଣ ଭାସିବା ମାନେ କ୍ରିୟାପଦରେ ଯାଉଛି, ଆଉ ଗୋଟେ ସେଲ୍ ଏଠି କ'ଣ ନାଉନ୍ରେ ଯାଉଛି। ଦେଖ, ଯେମିତି ତାର କ'ଣ ବାକ୍ୟ ଦେଇଛି ଦେଖ, ଯେତେବେଳେ ଭର୍ବରେ କ୍ରିୟାପଦରେ ଅଛି, "Boat sail on the river"। ତାହେଲେ ଏଠି ମାନେ କ୍ରିୟାପଦରେ ମାନେ କ'ଣ ହେଉଛି? ବୋଟ୍ସ ନଦୀରେ କ'ଣ ହୁଏ? ଭାସେ। ତାହେଲେ ଏଠି କ୍ରିୟାପଦରେ ହେଉଛି, ଏହାର ସେଲ୍ର ଏଠି କ୍ରିୟାପଦରେ ବୁଝା ପଡ଼ୁଛି। ତାପରେ ଦେଖ, ଯେତେବେଳେ ନାଉନ୍ରେ ଥିବ, ସେ ସେଲ୍କୁ ନାଉନ୍ରେ କେମିତି ବ୍ୟବହାର କରାଯାଇଛି? "Boats need to sail to sail"। ତାହେଲେ କ'ଣ ନୌକାକୁ ଦରକାର କରାହୁଏ କ'ଣ? ସେଲ୍ସ ମାନେ କ'ଣ? ଭସେଇବା ପାଇଁ। ସେଲ୍ସ ଟୁ ସେଲ୍ ମାନେ ଭସେଇବା ପାଇଁ, ଭସେଇବାରେ ବ୍ୟବହାର କରାହୁଏ। ତାହେଲେ ଏଠି କ୍ରିୟାପଦ ଆଉ ବିଶେଷ୍ୟ ପଦ ବ୍ୟବହାର କରାଯାଇଛି। ସେଇଭଳିଆ ଦେଖ, ଏଠି ଗୋଟେ ବ୍ରିଜ୍ ଆଉ ଗୋଟେ ବ୍ରିଜ୍, ବୋ ବୋ, ଟପ୍ ଟପ୍। ତାହେଲେ ଏଗୁଡ଼ାକୁ ଆମେ କ'ଣ କରିବା? ଏହାର ଅର୍ଥ ବୁଝିବା। ଦେଖ, ତାହେଲେ ଏଠି ଦେଖ, ଏଇ ଯେଉଁ ବ୍ରିଜ୍, ବ୍ରିଜ୍ ମାନେ କ'ଣ? ହଁ, ବ୍ରିଜ୍ ମାନେ ପୋଲ। ଏଠି ଏହାର ନାଉନ୍ ଆଉ ଭାର୍ବ ଦୁଇଟାର ଆମେ ସେଣ୍ଟେନ୍ସ ଗଠନ କରିବା। ଦେଖ, ବ୍ରିଜ୍ ନାଉନ୍, ନାଉନ୍ର କ'ଣ ଆସିବ? ପୋଲ। ତାହେଲେ ଆଉ ବ୍ରିଜ୍, ବ୍ରିଜ୍ ଯେଉଁ ଭାର୍ବ, ଭାର୍ବଟା କ'ଣ? ଯେମିତି ପୋଲ ହେବା ବା ଏଇଭଳିଆ ସେଣ୍ଟେନ୍ସ ଆସିବ କ'ଣ? ଦେଖ, ଏଠି ମୁଁ ଲେଖିଦେଇଛି, "Let's cross the bridge"। ତାର ମାନେ କ'ଣ? ଚାଲ ପୋଲ ପାରି ହେବା। ଆଉ ବ୍ରିଜ୍ ଭାର୍ବ କ'ଣ ଆସିବ? The road is bridged over the river. ଏହାର ମାନେ କ'ଣ? ଏଇ ରାସ୍ତାଟି ନଦୀ ଉପରେ ପୋଲ ହୋଇଛି। ତାହେଲେ ଏଇଭଳିଆ ତୁମେ ଲେଖିଦେବ ବ୍ରିଜ୍ ନାଉନ୍ ଆଉ ବ୍ରିଜ୍ ଭାର୍ବ। ସେଇଭଳିଆ ଦେଖ, ବୋ ନାଉନ୍ ଆଉ ବୋ ଭାର୍ବ। ଏଠି ବୋ ନାଉନ୍ରେ କ'ଣ? ଯେଟା ହେଉଛି ଧନୁ। ବୋ ମାନେ କ'ଣ? ଧନୁ। ଆଉ ଗୋଟେ ଯଦି ଭାର୍ବ, ଭାର୍ବରେ କ'ଣ ଆସିବ? ଯେ ହେଉଛି ପ୍ରଣାମ କରିବା, ବୋ ମୁଣ୍ଡ ନୁଏଁକି ଯେଉଁ ପ୍ରଣାମ କରାଯାଏ। ତାହେଲେ ସେଇଟା ଦେଖ କ'ଣ ଲେଖିବ? The weapon of Ram is bow and arrow. ଏହାର ମାନେ କ'ଣ? ରାମଙ୍କ ଅସ୍ତ୍ର ହେଉଛି ଧନୁ ଏବଂ ତୀର। ଆଉ ଗୋଟେ ବୋ, ଏଇଟା ହେଲା ନାଉନ୍ର। ଏଠି ଯେଉଁ କ'ଣ, ଏ ଯେଉଁ ବୋ ଆଉ ବୋ, ବୋଟା କ'ଣଟା? ତାହେଲେ ଏଇଟା ହେଉଛି ନାଉନ୍, ଧନୁ। ଆଉ ଗୋଟେ ଦେଖ, ବୋ ଭାର୍ବରେ କ'ଣ ଆସିବ? The singer stood up and bowed to the audience. ଏହାର ମାନେ କ'ଣ? ଯେଉଁ ଗାୟକ ଠିଆ ହେଲେ ଏବଂ ଦର୍ଶକମାନଙ୍କୁ ପ୍ରଣାମ କଲେ। ତାହେଲେ ଏଠି ବୋ ମାନେ ଏଠି କ'ଣ ହେଲା? ତାହେଲେ ଏଇଟା ହେଉଛି କ୍ରିୟା, ଏଇଟା ହେଉଛି ପ୍ରଣାମ କରିବା। ତାପରେ ଟପ୍ ନାଉନ୍ ଆଉ ଗୋଟେ ଟପ୍ ହେଉଛି ଭାର୍ବ। ଦେଖ, ଟପ୍ ନାଉନ୍ଟା କ'ଣ? ଟପ୍ ନାଉନ୍ ହେଉଛି ଯେଉଁଟା ସର୍ବୋଚ୍ଚ, ମାନେ ଟପ୍ ପୁରା ମୁଖ୍ୟ ଯେଉଁଟା। ଆଉ ଗୋଟେ ହେଉଛି କ'ଣ? ଶୀର୍ଷରେ ରହିବା। ଦେଖ, ୟାର ସେଭଳିଆ ସେଣ୍ଟେନ୍ସ କ'ଣ ହେବ? This is top secret. ଇଏ ହେଉଛି ସର୍ବୋଚ୍ଚ ରହସ୍ୟ। ଏହାର ମାନେ। ଆଉ ଯଦି ଟପ୍ ଭାର୍ବରେ କ'ଣ କରିବା? The temple was topped by a dome. ତାହେଲେ ଦେଖ, ଏଇ ମନ୍ଦିର ମାନେ ଏଇ ମନ୍ଦିରର ଶୀର୍ଷରେ ଗୋଟିଏ କ'ଣ ଗମ୍ବୁଜ ଥିଲା। ତାହେଲେ ଏଇଭଳିଆ ସେଣ୍ଟେନ୍ସ ଆସିବ। ତାହେଲେ ତୁମେ ଏଇଗୁଡ଼ାକ ଲେଖିଦେବ, ଏଇ ସେଣ୍ଟେନ୍ସ ଗୁଡ଼ାକ। ତାପରେ ଦେଖ କ'ଣ କହିଛି ପ୍ରଶ୍ନ। ଦେଖ, ଏଠି କିଛି ପ୍ରଶ୍ନ ଅଛି, ତାର ଉତ୍ତର କରିବା। What sail on the river? ନଦୀରେ କ'ଣ ଭାସେ? ନଦୀରେ ନୌକା ଭାସେ। ତାହେଲେ କ'ଣ ଲେଖିବ? Boat sail on the river. What sail on the sea? ସମୁଦ୍ରରେ କ'ଣ ଭାସେ? ତାହେଲେ କ'ଣ ଭାସେ? ଏଟା ହେଉଛି ସିପ୍। ତାହେଲେ ଏଠି କ'ଣ ଲେଖିବ? Ship sail on the seas. What sail across the sky? ଆକାଶରେ କ'ଣ ଭାସେ? ବାଦଲ ଭାସନ୍ତି। ତାହେଲେ ଏଠି କ'ଣ ଲେଖିବ? Cloud sails across the sky. ଏଠି ଦେଖ, ଫୋର୍ଥ ବିଟ୍ରେ କ'ଣ ଅଛି? What is the prettier, the cloud or the boat and the ship? ତାହେଲେ ସବୁଠୁ ବେଶୀ ସୁନ୍ଦର କିଏ? ବାଦଲ ନା ବୋଟ୍? ବୋଟ୍ ମାନେ କ'ଣ? ଜାହାଜ ନା ସିପ୍? ତାହେଲେ ଏଠି ଆମର ବାଦଲ। ଏଠି କ'ଣ ଲେଖିବ? The clouds are prettier than the boats and ship. Which is the prettiest of all? ତାହେଲେ ଏମାନଙ୍କ ମଧ୍ୟରୁ ସବୁଠୁ ବେଶୀ ସୁନ୍ଦର କିଏ? ତାହେଲେ ଆମର ରେନବୋ। ତାହେଲେ ଏଠି ଲେଖିଦେବ, The rainbow is the prettiest of all. ଏମାନଙ୍କ ମଧ୍ୟରୁ ସବୁଠୁ ବେଶୀ ସୁନ୍ଦର। ତାହେଲେ ଏଗୁଡ଼ାକ ପ୍ରଶ୍ନ ଥିଲା। ଆଉ ଦେଖ କ'ଣ କହିଛି ଏଠି। ଦେଖ କ'ଣ କହିଛି। Look at the matching activity you did in 2B. Now write the sentence ones given for you. ଦେଖ, ଯେଉଁ 2Bର ଯେଉଁ ପ୍ରଶ୍ନ କରିଥିଲ, ପ୍ରଶ୍ନ ଉତ୍ତର କରିଥିଲ, ସେଗୁଡ଼ାକ ନେଇକି ତୁମେ ସେଣ୍ଟେନ୍ସ କରିବ। ପ୍ରଥମ ଏଇଟା ତୁମ ପାଇଁ ଦିଆଯାଇଛି, Clouds are compared to boat. ମାନେ କ'ଣ? କ୍ଲାଉଡ୍ସ ଗୁଡ଼ାକ, ଯେଉଁ ବାଦଲ, କାହା ସାଙ୍ଗରେ କମ୍ପେୟାର କରାହେଇଛି? ବୋଟ୍ ସାଙ୍ଗରେ। ବୋଟ୍ ମାନେ କ'ଣ? ଏଇଟା ହେଉଛି ନୌକା। ଆଉ କ'ଣ କ'ଣ ଅଛି ଦେଖ, ଲେଖିବ କ'ଣ ଯେ clouds are compared to ship. ଆଉ ଗୋଟେ କ'ଣ ଲେଖିବ? Clouds are compared to ship. Ship ମାନେ କ'ଣ? ଜାହାଜ। ଆଉ କ'ଣ ଅଛି? Rainbow. Rainbow is compared to କାହା ସାଙ୍ଗରେ? ବୋ, ଯେଉଁଟା ହେଉଛି ଆମର ଧନୁ। ତାହେଲେ rainbow is compared to bow. ଆଉ ଗୋଟେ ସେଇଭଳିଆ କ'ଣ ହେବ? Rainbow is compared to bridge. ତାହେଲେ ଏଠି ଲେଖିବ, rainbow is compared to bridge. Bridge ମାନେ କ'ଣ? ପୋଲ। ତାହେଲେ ଏଇ ଯେଉଁ ରେନବୋ ବା ଇନ୍ଦ୍ରଧନୁ କାହା ସାଙ୍ଗରେ? ଗୋଟେ ହେଉଛି ବ୍ରିଜ୍ ସାଙ୍ଗରେ ତାକୁ ତୁଳନା କରାହେଉଥିଲା। ଆଉ ଗୋଟେ ରେନବୋ କାହା ସାଙ୍ଗରେ? ଯେଉଁ ଇନ୍ଦ୍ର ନା ଏଇ ଯେଉଁ ଇନ୍ଦ୍ରଧନୁ ବୋ ମାନେ ଧନୁ ସାଙ୍ଗରେ କମ୍ପେୟାର କରାହେଉଥିଲା, ଯେଟା ହେଉଛି ତୁଳନା। କମ୍ପେୟାର ମାନେ କ'ଣ? ତୁଳନା। ଆଉ କ୍ଲାଉଡ଼ଟା କାହା ସାଙ୍ଗରେ? ଗୋଟେ ହେଉଛି ବୋଟ୍ ସାଙ୍ଗରେ, ଆଉ ଗୋଟେ ସିପ୍ ସାଙ୍ଗରେ, ଗୋଟେ ନୌକା ସାଙ୍ଗରେ ଆଉ ଜାହାଜ ସାଙ୍ଗରେ। ତାପରେ ଦେଖ କ'ଣ କହିଛି ପ୍ରଶ୍ନ। ଏଠି ଦେଖ, କିଛି ଦେଇଛି ସେଣ୍ଟେନ୍ସ ଆଉ ଶୂନ୍ୟ ସ୍ଥାନ ଦେଇଛି। ତାହେଲେ ଏଇଠି ଦେଖ, ୱାର୍ଡ଼ ଗୁଡ଼ାକ ଅଛି। ତାହେଲେ ଏଇ ୱାର୍ଡ଼ ଗୁଡ଼ାକ ନେଇକି ତୁମେ ଏଠି ପୁରେଇବ। କ'ଣ ଅଛି word? Colours, orange, blue, rainbow, sky, green ଏଇଟା ଅଛି। ତୁମେ ଏଗୁଡ଼ାକ ନେଇକି ଏଠି ପୂରଣ କରିବ। କ'ଣ କହିଛି ଦେଖ, ରେନବୋ। ଏଠି କ'ଣ ହେବ ଦେଖ, ରେନବୋ, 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 ରେନବୋ। କେଉଁଟା ୱାର୍ଡ଼ ଆସିଲା? ଏଇ ୱାର୍ଡ଼ଟା ଗଲା। ତାପରେ when and how do you come to the sky? ଏଠି କ'ଣ ହେବ? ସ୍କାଏ। ସ୍କାଏ ବି ସେଠି ଅଛି। But you live for a short while and away you fly. Where from you get your କ'ଣ ହେବ ତାହେଲେ? ଗେଟ୍ your colours. ଏଠି କ'ଣ ଅଛି? ଯେଉଁ କଲର୍ସ ଏଇଟା ହେବ। Get your colours. Violet, ଆଉ କ'ଣ ଅଛି? Violet, orange, red, red, ଆଉ କ'ଣ ଅଛି? Red and green, yellow, blue and indigo. ଏତିକି ଅଛି। ଏଗୁଡ଼ାକ ତୁମେ ଫିଲ୍ଅପ୍ କରିବ ତ। But why do not you live long in the sky? ଏଠି ଲାଇନଟା ଲେଖିଦେବ, why, why and why. ଏଠି କ'ଣ ଲେଖିବ? Why, why and why. ଏତିକି ଲେଖିଦେବ। ଠିକ୍ ଅଛି ପିଲାମାନେ, ଆମର ଏତିକି ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କରିଦେଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।